Country and all Indians are my and brother and sister. I love my country and I am proud of it. Sweet and very, very tasty. Two helium 3 lithium 4 beryllium 5 1 6 carbon 7 nitrogen 9 oxygen 9 14 10 9.
Arunachal Pradesh capital?
Itanagar.
Assam capital?
Dispur.
Bihar capital?
Patna.
Chhattisgarh capital?
Raipur.
Goa capital?
Panaji.
Gujarat capital?
Gandhinagar.
Haryana capital?
Chandigarh.
Himachal Pradesh capital?
Shimla.
Jharkhand capital?
Bargarh ମହାନ୍ତିପଡ଼ାର ଜଗନ୍ନାଥ ଦେହୁରୀ ଆଉ ସବିତା ଦେହୁରୀଙ୍କର ଝିଅ ଦାକ୍ଷା ସିଦ୍ଧି ଦେହୁରୀ, ତାଙ୍କୁ 4 ବରଷ ହଉଛେ ଆଉ ସେ ଇହାଦେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ତାଙ୍କର ନାଁ କରିଛନ୍। ତ ସେ କାଣା ସବୁ ତାଙ୍କର ରେକର୍ଡ଼ ହେଇଛେ, କାଣା କହୁଛନ୍ ସେ ସବୁ ନେଇକିରି ତାଙ୍କର ପରିବାର, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ହଁ, ହୋଲ୍ ଫ୍ୟାମିଲିର ଆଶୀର୍ବାଦ ଥିବା ଯୋଗୁଁ ସେ ବହୁତ ଆଗକୁ ଯାଇଛି। ଆଉ ଭଗବାନ କରନ୍ତୁ, ଓଡ଼ିଶାବାସୀ ଆଉ ବରଗଡ଼ବାସୀଙ୍କର ଆଶୀର୍ବାଦ ମିଳିଲେ ସେ ବହୁତ ଆଗକୁ ଯିବ। ଆଉ ମୋର ଏଇଟା ଫାଷ୍ଟ, ମାନେ ଓଡ଼ିଶାର ଫାଷ୍ଟ ଝିଅ ଯିଏକି ଏସିଆ ବୁକ୍ ଅଫ୍ ରେକର୍ଡ଼ କରିଛି। ଓହୋ, ଯେତେବେଳେ ମୁଁ ସେ ଛୋଟ ଥାଏ ନା, ଖେଳୁଥିଲା ବେଳକୁ ମୁଁ ପାଠ ପଢ଼ଉଥାଏ। ଆଉ ମୁଁ ଯେତେବେଳେ କିଛି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଥିଲି, ମୁଁ ବି କିଛି କିଛି ପଢ଼ୁଥାଏ ଆଉ ତାକୁ ବି କିଛି କିଛି ପଢ଼ଉଥାଏ। ତ ସେ ପଢ଼ୁ ପଢ଼ୁ ସେ ମନେ ରଖିଦେଇଥାଏ। ତ ମୋତେ ମଧ୍ୟ ଟିକେ ଜିଲ୍ ହେଲା ଯେ ମୁଁ ଆଉ ଟିକେ ଆଗକୁ ପଢ଼େଇବି, ଆଉ ଟିକେ ଆଗକୁ ପଢ଼େଇବି। ସେମିତି ହେଇକି ବହୁତ କିଛି ପଢ଼େଇଲାରୁ ସେ ମନେ ରଖିଯାଉଥାଏ। ତାର ମାଇଣ୍ଡରେ କିଛି ଡିଲିଟ୍ ହୁଏନି। ତା ମାଇଣ୍ଡଟାକୁ ନା ସେ ଡବଲ୍ କରିସାରିଛି ଅଲରେଡ଼ି, ମାନେ ତା ମାଇଣ୍ଡ ବହୁତ ଡେଭଲପ୍ ବି କରିସାରିଛି। ସେଥିପାଇଁ ସେ ବହୁତ ମନେ ରଖି ରଖି ବହୁତ ଗୁଡ଼ିଏ ଜିନିଷ ଯେତେବେଳେ ଜାଣିଲା, ତାପରେ ମୁଁ ନା ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ତା ମାମୁଁଙ୍କୁ କହିଲି ଆଉ ସେ ରେଜିଷ୍ଟ୍ରେସନ୍ କରେଇଦେଲେ। ସେ ରେଜିଷ୍ଟ୍ରେସନ୍ କରେଇବାରୁ ୱାନ୍ ଇୟର୍ ବ୍ୟାକ୍ ରେଜିଷ୍ଟ୍ରେସନ୍ କରିଥିଲୁ, ଏବେ ଆସିଲା ସେଇଟା। ଆଉ ତାର ପାଇଁ କିଛି ପ୍ରଶ୍ନ ଯାକ ସେମାନେ ବହୁତ ଗୁଡ଼ିଏ ପ୍ରଶ୍ନ ଉତ୍ତର ପଚାରିଥିଲେ, ଇଏ ବହୁତ ଉତ୍ତର ଦେଇଥିଲା। ପ୍ରଶ୍ନ ପଚାରିବା ଯୋଗୁଁ ଉତ୍ତର ଦେଲା ଆଉ ଏଇଟା ସେ ହାସିଲ କରିଛି ଏସିଆ ବୁକ୍ ଅଫ୍ ରେକର୍ଡ଼। ସେ 200 କଣ୍ଟ୍ରି କ୍ୟାପିଟାଲ ସେ ପଚାରିଥିଲେ, କିଛି ସେକେଣ୍ଡ ଭିତରେ କହିଥିଲା। ତାପରେ ଏଇ ନ୍ୟାସନାଲ୍ ପାର୍କ ଆଉ ସେଞ୍ଚୁରୀ ବିଷୟରେ ସେ ପଚାରିଥିଲେ। ସେଇ ଜାଗାରେ ହିଁ ସେ ବହୁତ ରେକର୍ଡ଼ କାଟିଛି। ଆଉ ବହୁତ ଗୁଡ଼ିଏ ତାକୁ ଜିକେ ମାଧ୍ୟମରେ ବହୁତ ଗୁଡ଼ିଏ ପଚାରିଥିଲେ, ସେଠି ସେ ରେକର୍ଡ଼ କାଟିଛି। ଆଉ ଆଜି ସେଇଟା ଏସିଆ ବୁକ୍ ଅଫ୍ ରେକର୍ଡ଼ଟା ସେ ହାସିଲ କରିଛି। ଏଥିପାଇଁ ତ ମୁଁ ବହୁତ ଗର୍ବିତ। ମୋ ଝିଅ ଏଇଗୁଡ଼ା ଏ ହାସିଲ କରିଥିବା ଯୋଗୁଁ ମୁଁ ବହୁତ ଗର୍ବିତ ମୋ ଛୁଆ ପାଇଁ।
ସାର୍, ମୋ ଝିଅ ଯେତେବେଳେ ଏସିଆ ବୁକ୍ ରେକର୍ଡ଼ରେ ମୋତେ ମେସେଜ୍ ଆସିଲା ଆଜ୍ଞା, କେମିତି ଗର୍ବ ଲାଗିଲା ସେଟା ମୁଁ କହିପାରିବିନି। ଏଇଟା ପୁରା ଏତେ ଗର୍ବ ଲାଗିଲା ଯେ ପୁରା ବହୁତ ଖୁସି ହେଲି। ଆମ ପରିବାର ବି ବହୁତ ଖୁସି, ବହୁତ ଖୁସି ଲାଗ୍ସି ଆଜ୍ଞା। ବେଶୀ ତ ତାଙ୍କର୍ ମାଆର ବେଶୀ ଟିକେ ଇଏ ଅଛି ଆଜ୍ଞା। ଆଉ ଗୋଟେ ଗର୍ବ ଲାଗୁଛି ଆଜ୍ଞା, ଏସିଆ ବୁକ୍ ରେକର୍ଡ଼ରେ ଆମ ବରଗଡ଼ ମାଟିର ଝିଅ ଏତେ ରେକର୍ଡ଼ ସୃଷ୍ଟି କଲା ବୋଲିକରି ଶୁଣିକରି ଆଜ୍ଞା, ଆମର୍ ବରଗଡ଼ ମାଟିକେ, ମା ସମଲେଇକେ ମୋର ଜୁହାର। ଝିଅର ଆଶୀର୍ବାଦ ଥାଉ, ଭବିଷ୍ୟତରେ ଆମ ବରଗଡ଼ର ନାଁ ରଖୁ। ଆର୍ ଆମର୍ ଆଶା ଅଛି ଗୋଟେ ଡକ୍ଟରଟେ ବନବା ବୋଲିକରି।
ନାତୁଣୀ ତ ଏସିଆ ବୁକ୍ରେ ରେକର୍ଡ଼ କଲା, ବହୁତ ଖୁସି ଲାଗୁଛି। ଆଉ ଆହୁରି ଭଗବାନଙ୍କର ଆଶୀର୍ବାଦ ଥାଉ ଯେ ଆହୁରି ଉନ୍ନତ ହଉ, ଉପରକେ ଯାଉ, ଆହୁରି ନାଁ ରଖୁ, ହେଇଟା ବରଗଡ଼ର ନାଁ ରଖୁ।
ଦାକ୍ଷା ଜାତୀୟ ଉଦ୍ୟାନ ହେଲା, ତାର୍ ସାଙ୍ଗେ 200ଟା ଦେଶର ରାଜଧାନୀର ନାଁ ଆଉ ଆମର୍ ଦେଶର ସବୁ ରାଜ୍ୟମାନଙ୍କର ରାଜଧାନୀ, ତାର୍ ସାଙ୍ଗେ ଆଉ ବି ବହୁତଟେ ଜିନିଷ୍ ସେ ମନେ ରଖିଛନ୍। ଆଉ ଇ ସବୁଥିର୍ଲାଗି ତାଙ୍କର୍ ନାଁଟା ଇହାଦେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଜାଗା ପେଇଛେ। ଆଉ ସେ ଛୋଟ ବେଲୁରେ ତାଙ୍କର୍ ମା ସାଙ୍ଗେ ଥିଲାବେଲେ ସବୁ କିଛି ଶିଖବାର୍କେ ବହୁତ ଆଗ୍ରହୀ ଥିଲେ ବୋଲି ତାଙ୍କର୍ ମା କହୁଛନ୍। ଓ ତାଙ୍କର୍ ଇ ସଫଳତାକେ ନେଇକରି ତାଙ୍କର୍ ପରିବାରର ସମସ୍ତେ ବହୁତ ଗର୍ବିତ ଅଛି ବୋଲି କହୁଛନ୍। ଜୁହାର।